Hey everyone, welcome and welcome back to our channel. ଆଜି ହେଉଛି ଶନିବାର। ଆଜି ମୁଇଁ ଯାଉଛେ ମା ମଙ୍ଗଳାଙ୍କର ଦର୍ଶନ ଲାଗି। ତ ଆପଣମାନେ ବି ଠାକୁରଙ୍କର ଦର୍ଶନ କରିନଉନ୍। ଏଇଟା ହେଉଛି କାକଟପୁର, ପୁରୀର କାକଟପୁର ଜାଗା। ତ ସେ ଜାଗାର ଟିକେ ଭ୍ୟୁ ମୁଇଁ କ୍ୟାପଚର୍ କରିଛେ, ଆପଣମାନେ ଏନ୍ଜୟ କରୁନ୍। ତ ଏଇଟା ହେଉଛି କାକଟପୁରର ମେନ୍ ରୋଡ଼। ମେନ୍ ରୋଡ଼ ଦେଇକିନା ଯାଉଛେ ମଙ୍ଗଳା ମନ୍ଦିର। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମୀ ମା ବିମଳା, ତାଳଚିରି ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏଇଟା ଦେଖୁନ୍, କାକଟପୁରର ମା ମଙ୍ଗଳା କଲେଜ ଲେଖା ହେଇଛି, ମଙ୍ଗଳା ମହାବିଦ୍ୟାଳୟ ପୁରୀ। ତାର ସିଧାରେ ଟିକେ ଆଗକେ ଯିବେ, ଏଇଟା ପୁରା ମେନ୍ ରୋଡ଼ ସାଇଡ଼ରେ କଲେଜଟା ଅଛି। ତାପରେ ହାଫ୍ କିଲୋମିଟର ଆଡ଼େ ଗଲେ ସେନ ମା ମଙ୍ଗଳାଙ୍କର ମନ୍ଦିରର ଗେଟ୍ ପଡ଼ବା। ଗେଟ୍ ନୁ ସିଧା ଡାଇରେକ୍ଟ ଯିବେ ଭିତରେ, ଟିକେ 500 ମିଟର ପରେ ସେ ଜାଗାରେ ଆମ ମଙ୍ଗଳା ମନ୍ଦିରଟା ଅଛି। କାକଟପୁରର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମା ହେଉଛନ୍ତି ମଧ୍ୟ ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥଙ୍କର ଦାରୁବ୍ରହ୍ମ ଚିହ୍ନଟ ହେଇଥାଏ। ଏଇଟା ଆସିଗଲା ମା ମଙ୍ଗଳାଙ୍କର ଗେଟ୍। ତ ଏଇନୁ ଆମେ ଏଣ୍ଟ୍ରି କଲୁ। ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ମା ମଙ୍ଗଳା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥାନ୍ତି। ସେଠାରୁ ଫେରିଲା ସମୟରେ ଥକି ଯାଇଥିବାରୁ ସେ ବିଶ୍ରାମ ନେବା ପାଇଁ ତାଙ୍କର ମୂର୍ତ୍ତିର ଡାହାଣ ପାର୍ଶ୍ୱରେ ବିଶ୍ରାମ ଶିଳା ବୋଲି ପଦ୍ମାସନରେ ଗୋଟେ ରହିଥାଏ। ବିଶ୍ରାମ ଶିଳାରେ ସେ ବିଶ୍ରାମ କରନ୍ତି। ସେଥିରେ ପୂଜା ପାଇଁ ଦିଆଯାଉଥିବା ଫୁଲ ଯେଉଁଟା ଅର୍ପଣ କରାଯାଇଥାଏ, ସକାଳକୁ ଦେଖିଲା ବେଳକୁ ସେଇଟା ଚାପି ହେଇ ରହିଥାଏ। ସେଇଥିରୁ ସମସ୍ତେ ବିଶ୍ୱାସ କରନ୍ତି କି ରାତିରେ ମା ଏଠାରେ ବିଶ୍ରାମ ନେଇଥିଲେ। ତ ସେଇ ଦିନଠୁ ସେଇ ଜାଗାରେ ବିଶ୍ରାମ ଶିଳା ନାମରେ ଏକ ଶିଳା ପୂଜା ପାଏ। କାଳକ୍ରମେ ସେଇ ଶିଳାଟି ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏ ହେଉଛି ଚନ୍ଦ୍ରଭାଗାର ପ୍ରାଚୀ ନଦୀ, ଯେଉଁଠି ମା ମଙ୍ଗଳାଙ୍କର ମୂର୍ତ୍ତି ପୂଜା ପାଇଥିଲା। ଏଇଟା ହେଉଛି ମଙ୍ଗଳା ମନ୍ଦିରର କିଛି ଫଟୋ ମୁଁ ନେଇଥିଲି। ତାପରେ ଘରକେ ଆସିକିନା ମୁଇଁ ଲଞ୍ଚ କରିଥିଲି। ମୋ ଲଞ୍ଚରେ ହେଇଥିଲା ଭାତ, ଡାଲି, ଭଜା, କାକୁଡ଼ି ସାଲାଡ଼, ଶାଗ ଆଉ ମାଛ ତରକାରୀ। ତ ଏଇଟା ଆମେ ଖାଇଥିଲୁ ଆମେ ସମସ୍ତେ ମିଶିକିନା। ଏଇଟା ଆମ ଘରେ ଦୁଇଟା ବିଲେଇ ଆମେ ରଖିଛୁ। ତ ସେମାନେ ସେନ ମାଛ ତରକାରୀକି ଜଗିକିନା ବସିଥିଲେ। ମୁଁ ଖାଇସାରିଲା ପରେ ତାଙ୍କୁ କିଛି ବଳିଲା, ତାଙ୍କୁ ଦେଇଦେଲି, ସେମାନେ ଆରାମରେ ଖାଇଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ଭୁଲବେ ନାହିଁ। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ। ତାର ଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ଏଇଟା ଦେଖୁନ୍, ଏଇଟା ହେଉଛି ମୋ ଭଉଣୀ। ତାର ସାଙ୍ଗେ ଆମେ ଦୁଇ ଜଣ ମିଶିକିନା ଲଞ୍ଚ କରୁଥିଲୁ।
ଜିଜୁ ଦିନେ ଅଫିସ୍ ଯାଇଥିଲେ, ବିଲେଇ ଗୋଟେ ଘରେ ପଶିଯାଇଛି, ଏକଲା ଥିଲା। କଣ କରିକିନା ବାହାରିକିନା ଯାଇଥିଲା ବାଉଣ୍ଡ୍ରି ବାଟେ ସେ ଆସିଲେ, ବାହାର କଲେ ପଶିଲା। ବହୁତ ଡର।
ତ ଏଇଟା ଆମେ ଦୁଇ ଜଣ ମିଶିକିନା କଥା ହେଉଥିଲୁ। ଦେଖାମା ଗୋଟେ ନୂଆ ଭ୍ଲଗ୍ରେ।